ବାଲେଶ୍ୱର ଜ଼ିଲ୍ଲାରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ। 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମଗ୍ର ଭାରତର ନାଗରିକଙ୍କୁ ସାମିଲ କରି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଇଟିଆଇ ଛକସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ତିରଙ୍ଗା ସାଇକେଲ ରାଲି ଆୟୋଜିତ ହୋଇଛି। ଉକ୍ତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ କାନଭାସରେ ଜୟ ହିନ୍ଦ, ଘରେ ଘରେ ତିରଙ୍ଗା ଲେଖି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇ କାନଭାସରେ ନିଜ ବାର୍ତ୍ତା ଦେବା ସହ ସେଲ୍ଫି ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେହିପରି ପୂର୍ବାହ୍ନ 10 ଘଟିକା ସମୟରେ ଦେଶପ୍ରେମ ଓ ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ନୂତନ କଲେକ୍ଟରେଟ୍ ଠାରେ ତିରଙ୍ଗା କାନଭାସ ଓ ସେଲ୍ଫି ପଏଣ୍ଟରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ କି ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପ୍ରଶାସନ ତରଫରୁ ଆଗାମୀ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କୁ ସଚେତନ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ସହ ତିରଙ୍ଗା ପତାକା ସହ ସେଲ୍ଫି ଫଟୋ ୱେବସାଇଟରେ ଅପଲୋଡ କରି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମିଶନ ଶକ୍ତି, ଶିକ୍ଷା, ସଂସ୍କୃତି ଓ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଡିଓ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ଜନସାଧାରଣ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ସାରା ଦେଶରେ ଚାଲୁଛି। ଆଗରୁ ସ୍ୱାଧୀନତା ଦିବସ ଗୋଟେ ସରକାରୀ ଦିବସ ଥିଲା, ରାଷ୍ଟ୍ରୀୟ ଦିବସ ହେଇନଥିଲା। ଜନତା ସେଥିରେ ଉତ୍ସାହିତ ନଥିଲେ। ସରକାରୀ ଅଫିସରକୁ ଯଦି ବାଧ୍ୟ କରା ନଯାଆନ୍ତା, ସ୍କୁଲ, କଲେଜ, ସରକାରୀ ଅଫିସ, NGO, ତାହେଲେ ହୁଅନ୍ତାନି। ଏବେ ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେଇଛି, ଲୋକ ତାକୁ ନିଜ ଇଚ୍ଛାରେ ମାହୋଲରେ କରୁଛନ୍ତି। ତା ଫଳରେ ଆକୁମାରୀ ହିମାଚଳ ରାଷ୍ଟ୍ରଧ୍ୱଜର ବିତରଣ ହେଉଛି, ରାଷ୍ଟ୍ରଧ୍ୱଜକୁ ଧରିକି ଲୋକ ରାଲି କରୁଛନ୍ତି। ତାର ଅପମାନ ଭାରତବର୍ଷରେ ବହୁତ ଥର ହେଇଛି, ବହୁତ ଥର ରାଷ୍ଟ୍ରୀୟ ପତାକାର ଅପମାନ କରାହେଇଛି। କିନ୍ତୁ ମୋଦିଜୀ ୟାକୁ ଦେଖିକିରି ଦେଶରେ ନୂଆ ପ୍ରେରଣା ସୃଷ୍ଟି କରିବା ପାଇଁ ଏସବୁ ଅଭିନବ କାର୍ଯ୍ୟକ୍ରମ କରାଇଛନ୍ତି। ଆମେ ବି ଆଜି ବହୁତ ଏପରି କାର୍ଯ୍ୟକ୍ରମ ଯୋଗ ଦେଇକି ଆସିଛୁ। ନୀଳଗିରିରେ ବି ପାଖାପାଖି 3000 କଲେଜ ପିଲା, ଅଳ୍ପ କିଛି ଲୋକ ମିଶିକରି ଆଜି ରାଲି ହେଇଥିଲା। ରେମୁଣାରେ ଏବେ ଚାଲିଛି, ବସ୍ତାରେ ଏବେ ଚାଲିଛି, ଜାଗାରେ ଏମିତି ଚାଲିଛି ପୁରା ଦେଶ।
ଆମର ଏବେ ହର ଘର ତିରଙ୍ଗାର ପ୍ରୋଗ୍ରାମ ଚାଲିଛି। ସେ ପ୍ରୋଗ୍ରାମରେ ମର୍ଣ୍ଣିଂରେ ଆମେ ସାଇନିଂ କ୍ୟାମ୍ପେଜ୍ ହେଇଥିଲା କଲେକ୍ଟର ଅଫିସରେ और ଆଜି ଆମର ଗୋଟେ ସାଇକ୍ଲେଥନ୍ ହେଉଛି ଟାଉନ୍ ଭିତରେ और 2 ଦିନ ମାନେ କାଲି ବି ଆମର ଗୋଟେ ୱାକଥନ୍ ହେବ। ଯେହେତୁ ଆମର 15 ଅଗଷ୍ଟ ପାଖରେ ଆଉଛି, ହର ଘର ତିରଙ୍ଗା ଇନିସିଏଟିଭ୍ ଅଣ୍ଡରରେ ଗୁଡ଼ାଏ ପ୍ରୋଗ୍ରାମ ହେଉଛି। ଆଜି ଆପଣ ଦେଖୁଛନ୍ତି, ବହୁତ ପିଲାମାନେ ବି ପାର୍ଟିସିପେଟ୍ ହେଇଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସିନିୟର ଅଫିସିଆଲ୍ସ ବି ଇଏ ହେବେ और ଗୋଟେ ସମସ୍ତଙ୍କ ଭିତରେ ପାଟ୍ରିଅଟିଜମର ଗୋଟେ ଫିଲିଂ ଜେନେରେଟ୍ କରିବା ପାଇଁ ଏସବୁ ପ୍ରୋଗ୍ରାମ ଅଣ୍ଡର ହର ଘର ତିରଙ୍ଗା ଆମର ଚାଲିଛି।